ପରବର୍ତ୍ତୀ ଖବରକୁ ଆସିବା। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କର ଇସ୍ତଫା ଦାବି କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱର ଫେରିବା ପରେ ପୁଣି ସମାନ ଦାବି ଦୋହରାଇଛନ୍ତି। ସେପଟେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିଛନ୍ତି ବିଜେଡିର ଦୁଇ ଛାମୁଆ ଶାଖା। ଧର୍ମେନ୍ଦ୍ରଙ୍କର ଇସ୍ତଫା ଦାବି କରିବା ସହିତ ରାହୁଲ ଗାନ୍ଧୀ ଓ ଛାତ୍ରଙ୍କ ଉପରେ ଦମନ ଲୀଳାକୁ ନିନ୍ଦା କରିଛି ବିଜେଡି। ବିଜେଡି ସ୍ୱରରେ ସ୍ୱର ମିଳାଇଛି କଂଗ୍ରେସ ଆଉ ଧର୍ମେନ୍ଦ୍ରଙ୍କର ଇସ୍ତଫା ଦାବିରେ ସ୍ୱର ଉଠାଇଛି ଦଳ। ସେପଟେ ରାହୁଲଙ୍କୁ କାଉଣ୍ଟର କରି ଧର୍ମେନ୍ଦ୍ର କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ମୋହରା କରି ରାହୁଲ ଗାନ୍ଧୀ ମାଇଲେଜ ନେଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନବୀନଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି।
He should resign. That he should resign.
ଓଡ଼ିଶାକୁ ବ୍ୟାପିଲା ଦିଲ୍ଲୀର ନିଟ୍ ତାତି। ଧର୍ମେନ୍ଦ୍ରଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ପୂର୍ବ ପ୍ରସଙ୍ଗ ଉଠାଇ ନବୀନଙ୍କୁ ଟାର୍ଗେଟ କଲା BJP.
I have also been asked whether the education minister should resign. So under the circumstances, I think he should resign.
NEET ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉଚିତ ବୋଲି ମଙ୍ଗଳବାର ଦିଲ୍ଲୀରେ ଗଣମାଧ୍ୟମକୁ କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବୁଧବାର ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଲା ବିଜେଡି ଆଭିମୁଖ୍ୟର ପ୍ରତିଫଳନ। ବିଜୁ ଯୁବ ଛାତ୍ର ଜନତା ଦଳ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁଣି ନବୀନ ସେହି କଥା ଦୋହରାଇଛନ୍ତି। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିବା ସହ ଏ ପ୍ରସଙ୍ଗରେ ବିଜେଡି ଆଦୌ ଚୁପ୍ ବସିବନି ବୋଲି ସ୍ପଷ୍ଟ କରିଦେଇଛନ୍ତି ନବୀନ। ଏଥିସହ ଦିଲ୍ଲୀରେ ଆନ୍ଦୋଳନ ବେଳେ ରାହୁଲ ଗାନ୍ଧୀ ଓ ଅନ୍ୟ ନେତାଙ୍କ ଉପରେ ପୋଲିସର ଦମନ ଲୀଳାକୁ ମଧ୍ୟ ନବୀନ ନିନ୍ଦା କରିଛନ୍ତି।
After what has been done for all these university exams, I think that he should resign. The unnecessary violence of the police on young students, the leader of the opposition in parliament, many other senior politicians were also treated very roughly by the police. This is shocking.
NEET ପ୍ରସଙ୍ଗ ଓ ରାହୁଲ ଗାନ୍ଧୀଙ୍କ ପ୍ରତି ପୋଲିସର ଦୁର୍ବ୍ୟବହାର ପ୍ରସଙ୍ଗକୁ ନେଇ ରାଜ୍ୟ କଂଗ୍ରେସ ହୋଇଛି ନିଆଁବାଣ। ରାହୁଲ ଗାନ୍ଧୀ ଓ ଆନ୍ଦୋଳନରତ ଛାତ୍ରଙ୍କ ଉପରେ ପୋଲିସର ଦମନ ଲୀଳାକୁ ନିନ୍ଦା କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ନେତା।
ଯଦି ନିଟ୍ କେଳେଙ୍କାରୀ ଗୋଟେ ମହାପାପ, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମହାପାପୀ। ଯଦି ପିଲାମାନଙ୍କ ଉପରେ ଆକ୍ରମଣ ହେଉଛି ମହାପାପ, ତେବେ ସେ ମହାପାପୀ ହେଉଛନ୍ତି ଅମିତ ଶାହା ଏବଂ ସିଏ ମଧ୍ୟ ରିଜାଇନ୍ କରିବା କଥା।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ମୋହରା କରି ଗୃହରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଲୋଚନା ପାଇଁ ସୁଯୋଗ ଥିଲେ ବି କେବଳ ଚର୍ଚ୍ଚାରେ ରହିବାକୁ ରାହୁଲ ହଟଚମଟ ସୃଷ୍ଟି କରୁଛନ୍ତି। ରାଜ୍ୟ ବିଜେପିର ନେତାମାନେ ବିଭିନ୍ନ ପୁରୁଣା ପ୍ରସଙ୍ଗ ଉଠାଇ ନବୀନଙ୍କୁ କରିଛନ୍ତି ନିଶାନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନବୀନଙ୍କ ମୁହଁରେ ନୀତି ନୈତିକତା ଶୋଭା ପାଉନି। କାରଣ ମମିତା ମେହେର, ନବ ଦାସ ହତ୍ୟା ମାମଲାରେ ନବୀନଙ୍କ ଏହି ଆଭିମୁଖ୍ୟ କୁଆଡ଼େ ଯାଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
2024ରେ ମୁଁ ମଧ୍ୟ ବିଧାନସଭାର ବିରୋଧୀ ଦଳର ଭାରତୀୟ ଜନତା ଦଳର ସଦସ୍ୟ ଥିଲି ଏବଂ ସେତେବେଳେ ଅନେକ ଘଟଣା ଘଟୁଥିଲା, କିନ୍ତୁ ଆପଣ ନୀରବ ଏବଂ ରାଜ୍ୟବାସୀ ଯେତେବେଳେ ଆପଣଙ୍କଠୁ ସ୍ପଷ୍ଟୀକରଣ ଚାହୁଁଥିଲେ ସେତେବେଳେ ଆପଣ ନୀରବ ଏବଂ ସ୍ପଷ୍ଟୀକରଣ କି ଉତ୍ତରଦାୟିତ୍ୱର କଥା କହୁନଥିଲେ। ଆର ଉତ୍ତର ଦେବେ କି? ମମତା ମେହେର ହତ୍ୟାକାଣ୍ଡ ହଉ, ଚିଟଫଣ୍ଡ ଘଟଣା କଥା ହଉ, ମାହାଙ୍ଗା ଡବଲ ମର୍ଡର କଥା ହଉ କି ଆପଣଙ୍କ ସମୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣା ହଉ, ସେ ସମୟରେ ଆପଣଙ୍କର ନୀତି ନୈତିକତା ଏବଂ ବିଧାନସଭା ଭିତରେ ଆଚରଣ କୁଆଡ଼େ ଯାଇଥିଲା?
ପୂର୍ବରୁ ଅନେକ ଜାତୀୟ ପ୍ରସଙ୍ଗରେ ମାପିଚୁପି ବୟାନ ରଖୁଥିବା ନବୀନଙ୍କ ଏଭଳି କଠୋର ଆଭିମୁଖ୍ୟକୁ ନେଇ ଏବେ ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।